ହେ ପ୍ରଭୁ, ବନ୍ୟା ପାଣିରେ ଏବେ ଗାଁ ଭିତରକୁ ପଶି ଆସିଛନ୍ତି ପୁଳା ପୁଳା ବିଶାଳକାୟ ଅଜଗର। ବନ୍ୟା ପାଣି ଭିତରେ ଘୁରି ବୁଲୁଛନ୍ତି ବିଶାଳ ସାପ। ମାଛ ବଦଳରେ ଜାଲରେ ପଡ଼ିଲା ବିଶାଳକାୟ ଅଜଗର। ଗାଁ ଲୋକେ ଛାନିଆ ଭୟରେ ଦୌଡ଼ିଲେ। ଜାଲରେ ଛନ୍ଦି ହେଲା ବିଶାଳକାୟ ଅଜଗର ସାପ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନସ୍ଥ ଝାରପୋଖରିଆ ଅଞ୍ଚଳରେ। ଘର ସମ୍ମୁଖରେ ଥିବା ଜାଲରେ ଛନ୍ଦି ହୋଇଥିବା ପ୍ରାୟ 7 ଫୁଟ ଲମ୍ବାର ଏକ ବିଶାଳ ଅଜଗର ସାପ ଉଦ୍ଧାର ହୋଇଛି। ସାପ ଧରାଳିଙ୍କ ଦ୍ୱାରା ଉଦ୍ଧାର ହେଲା ଅଜଗର ସାପ। ପୋଲିସ, ସ୍ଥାନୀୟ ସାପ ଧରାଳି ଓ ବନ ବିଭାଗର ସମନ୍ୱୟରେ ଶେଷ ହୋଇଛି ଏଭଳି ଉଦ୍ଧାର କାର୍ଯ୍ୟ। ଝାରପୋଖରିଆ ବଜାର ଅନ୍ଧାରୀ ଛକ ନିକଟରେ ଥିବା ଦଣ୍ଡପାଟ ବାବୁଙ୍କ ଘର ସମ୍ମୁଖରେ ଥିବା ଏକ ଜାଲରେ ଏହି ବିଶାଳକାୟ ଅଜଗରଟି ଛନ୍ଦି ହୋଇଯାଇଥିଲା। ସାପଟିକୁ ଦେଖି ଘର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିବା ସହ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ପହଞ୍ଚିବାରେ ବିଳମ୍ବ ହେବାରୁ ସ୍ଥାନୀୟ ସାପ ଧରାଳିଙ୍କୁ ଡକାଯାଇଥିଲା। ଦୀର୍ଘ ସମୟର ସତର୍କ ଉଦ୍ୟମ ପରେ ପ୍ରାୟ 7 ଫୁଟ ଲମ୍ବାର ଅଜଗର ସାପଟିକୁ ଉଦ୍ଧାର କରାଯାଇଛି। ତେବେ କୌଣସି କ୍ଷତି ନ ପହଞ୍ଚାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏହାପରେ ବନ ବିଭାଗର ଅଧିକାରୀ ପହଞ୍ଚି ସାପଟିକୁ ନିଜ ହେଫାଜତକୁ ନେଇଥିଲେ। ବର୍ଷା ଋତୁରେ ସାପ ବାହାରୁଥିବା ଘଟଣା ବଢୁଥିବା ବେଳେ ଏବେ ବନ୍ୟା ପରିସ୍ଥିତି, ଏହାରି ଭିତରେ ସାପକୁ ନେଇ ଗାଁରେ ଖେଳିଯାଇଛି ଆତଙ୍କ। ବନ ବିଭାଗ ସାଧାରଣ ଲୋକଙ୍କୁ ସତର୍କ ରହିବା ସହ ସାପ ଦେଖିଲା ମାତ୍ରେ ନ ମାରି ତୁରନ୍ତ ବନ ବିଭାଗକୁ କିମ୍ବା ପ୍ରଶାସିତ ସାପ ଧରାଳିକୁ ଖବର ଦେବାକୁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ପ୍ରଶାନ୍ତ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବନ୍ୟା ପାଣି ଟିକେ ଆଣି ପକେଇବ ହେଲା।